ବର୍ତ୍ତମାନ ବଡ଼ ଖବର, ବଡ଼ ଭୟଙ୍କର ଖବର ମଧ୍ୟ ଆପଣମାନେ କହିପାରିବେ। ତେବେ ମାଡ଼ି ଆସୁଛି ଭୟଙ୍କର ସୁନାମୀ। ବଙ୍ଗୋପସାଗରରେ ଭୂମିକମ୍ପ ପରେ ବଢ଼ିଲା ଭୟ। ତୀବ୍ରତା 7ରୁ ଅଧିକ ହେଲେ ଆସିପାରେ ଭୟଙ୍କର ସୁନାମୀ। ପଛକୁ ପଛ ମାଡ଼ି ଆସୁଛି ଭୂମିକମ୍ପ, ଭୟ ବଢୁଛି, ସତର୍କ କଲା ପାଣିପାଗ ବିଭାଗ। ଲୋକଙ୍କ ମନରେ ଛନକା, ମାଳିକା ବଚନ ସତ ହେଲା କି? ମହାସମୁଦ୍ରରେ ଲୀନ ହେବ କି ପୃଥିବୀ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭୂମିକମ୍ପରେ ଦୋହଲିଲା ବଙ୍ଗୋପସାଗର। ବଙ୍ଗୋପସାଗରରେ ହଲଚଲ। ପୁରୀ ଉପକୂଳରୁ 421 କିଲୋମିଟର ଓ ଭୁବନେଶ୍ୱରରୁ 434 କିଲୋମିଟର ଦୂରରେ ଗଭୀର ସମୁଦ୍ର ଭିତରେ ଅନୁଭୂତ ଭୂମିକମ୍ପ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଦେଖାଦେଇଛି ଆଶଙ୍କା। ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା 5.1 ଥିଲା। ଯଦି ଆଗାମୀ ଦିନରେ ବଙ୍ଗୋପସାଗରରେ ବଡ଼ ଧରଣର ଭୂମିକମ୍ପ ଉତ୍ପନ୍ନ ହୁଏ, ତେବେ ଓଡ଼ିଶାକୁ ବିପଦ ରହିଥିବା ଜଣାପଡ଼ିଛି। ଏପରିକି ଉପକୂଳ ଓଡ଼ିଶାରେ ସୁନାମୀ ଆସିପାରେ ବୋଲି କୁହାଯାଉଛି। ତେବେ ବଙ୍ଗୋପସାଗରରେ ଅନୁଭୂତ ଏହି ଭୂମିକମ୍ପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। କିନ୍ତୁ ଓଡ଼ିଶା ପ୍ରତି ସେତେଟା ବିପଦ ଏବେ ସୁଦ୍ଧା ଜଣାପଡ଼ୁନାହିଁ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଭୂମିକମ୍ପ ତୀବ୍ରତା କମ୍ ଥିଲା, ତେଣୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହୋଇନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇଛି, ସେଠାରେ କୌଣସି ଚିହ୍ନଟ ଭୂକମ୍ପ ପ୍ଲେଟ୍ ସୀମା ବା ଫଲ୍ଟ ଲାଇନ୍ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ପୁରୀଠାରୁ 420 କିଲୋମିଟର ଦୂରରେ ଅନୁଭୂତ ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା ଯଦି 6ରୁ ଅଧିକ ହୋଇଥାନ୍ତା, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିଥାନ୍ତା ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ତା ଛଡ଼ା କୌଣସି ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା ଯଦି 7ରୁ ଅଧିକ ରୁହେ, ତେବେ ଏହା ଅଧିକ ବିପଦ ସାବ୍ୟସ୍ତ ହୋଇପାରେ। ତେବେ କାହିଁକି ଓ କେମିତି ଆସେ ଭୂମିକମ୍ପ? ତେବେ ଭୂମି ତଳେ ଥିବା ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ମନ୍ଥର ଗତିରେ ବୁଲୁଥାଏ। ପ୍ରତିବର୍ଷ ଏହି ପ୍ଲେଟ୍ ଗୁଡ଼ିକ ନିଜର ସ୍ଥାନରୁ 4ରୁ 5 ମିଲିମିଟର ଚାଲିଥାଏ। ଏହି ସମୟରେ ଏକ ପ୍ଲେଟ୍ ଗୋଟିଏରୁ ଅନ୍ୟ ସ୍ଥାନକୁ ଗତି କରିଥାଏ। ପ୍ଲେଟ୍ ଧକ୍କା ହେବା କାରଣରୁ ଭୂମିକମ୍ପ ଉତ୍ପନ୍ନ ହୋଇଥାଏ। ତେବେ ବଙ୍ଗୋପସାଗରରେ ଭୂମିକମ୍ପର ପ୍ରଭାବ ବାଂଲାଦେଶ ରାଜଧାନୀ ଢାକା ସମେତ ଅନ୍ୟ କିଛି ସ୍ଥାନରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଦ୍ୱାରା ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଏପଟେ ବାତ୍ୟା, ସେପଟେ ସୁନାମୀ ଡରାଉଛି। ଭୟଙ୍କର ସୁନାମୀ ନେଇ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆମକୁ ସତର୍କ ରହିବାର ସମୟ ଆସିଯାଇଛି। ମହାପ୍ରଭୁ ଏକା ହିଁ ଭରସା। ତେବେ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।